ଶାଳୀକୁ ହତ୍ୟା ଏବଂ ଶାଶୁକୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଅଭିଯୁକ୍ତ ଗିରଫ। କେନ୍ଦୁଝର ବଲାଣୀ କିରିବୁରୁ ଅଞ୍ଚଳରେ ଘଟିଥିବା ଏ ଜଘନ୍ୟ ମାମଲାରେ ଅଭିଯୁକ୍ତ ରୂପ ସିଂ ସିଧୁକୁ ଗିରଫ କରିଛି ବଲାଣୀ ପୋଲିସ। ସାମାନ୍ୟ ବଚସାରୁ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି। ଗତ 7 ତାରିଖରେ ଏହି ଲଜ୍ଜାଜନକ ଘଟଣା ଘଟିଥିଲା। ରୂପ ସିଂ ନିଜ ଶାଳୀ ଏବଂ ଶାଶୁଙ୍କ ସହିତ ଜଙ୍ଗଲକୁ ଯାଇଥିବା ବେଳେ ସେଠାରେ ଶାଳୀ ସହ ଝଗଡ଼ା ହୋଇଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ରୂପ ସିଂ ଶାଳୀକୁ ଆକ୍ରମଣ କରି ମୁଣ୍ଡକୁ କାଟି ଦେଇଥିଲା। ପରେ ମୃତଦେହକୁ 200 ଫୁଟ ଘାଟି ତଳକୁ ଫିଙ୍ଗି ଦେଇଥିଲା। ଏତିକିରେ ରୂପ ସିଂର ରାଗ ଥମି ନଥିଲା। ଅଭିଯୋଗ ଅନୁସାରେ ଶାଶୁଙ୍କୁ ଦୁଷ୍କର୍ମ କରିବାକୁ ମଧ୍ୟ ପଛାଇ ନଥିଲା ଅଭିଯୁକ୍ତ। କୌଶଳକ୍ରମେ ଶାଶୁ ସେଠାରୁ ଖସିଯାଇ ଏ ସମ୍ପର୍କରେ ପୋଲିସରେ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶାଳୀର ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ଛାନଭିନ ଚଳାଇଥିଲା।
थोड़ा पीछे होइए चाचा, पीछे। एक मिनट, एक मिनट।